ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବଲିଉଡ ଅଭିନେତ୍ରୀ କରୀନା କପୁର। କରୀନା କହିଛନ୍ତି, ରାଜନୀତି ନୁହେଁ ବରଂ ତାଙ୍କ ଫୋକସ୍ରେ ଫିଲ୍ମ ରହିବ। ଏହା ସହିତ ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ କୌଣସି ଦଳ ଅଫର ଦେଇନଥିବା କହିଛନ୍ତି କରୀନା। କରୀନା ମଧ୍ୟପ୍ରଦେଶ ଭୋପାଳରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସରୁ କରୀନା ନିର୍ବାଚନ ଲଢ଼ିବେ ବୋଲି ଭୋପାଳର କେତେକ ସ୍ଥାନୀୟ କଂଗ୍ରେସ ନେତା କହୁଥିଲେ। କରୀନାଙ୍କୁ ଭୋପାଳରୁ ପ୍ରାର୍ଥୀ କରାଗଲେ ବିଜେପି ପ୍ରାର୍ଥୀଙ୍କୁ ହରାଇବା ସହଜ ହେବ ବୋଲି ସେମାନେ ଆକଳନ କରିଥିଲେ। ଭୋପାଳରୁ ଜଣେ ବିଜେପି ସାଂସଦଙ୍କୁ ଲଗାତାର ଭାବରେ ନିର୍ବାଚିତ କରାଯାଉଥିବାରୁ ତାଙ୍କୁ ହଟାଇବା ଉଦ୍ଦେଶ୍ୟରେ କରୀନାଙ୍କୁ ପ୍ରାର୍ଥୀ କରିବା ପାଇଁ କଂଗ୍ରେସ ନେତା ଚାହିଁଥିଲେ। ଏନେଇ ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରସ୍ତାବ ଦେବେ ବୋଲି ମଧ୍ୟ ସେମାନେ କହିଥିଲେ।